ପ୍ରତିବର୍ଷ ଅକ୍ଟୋବର ମାସ 29 ତାରିଖରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳନ ହୋଇଆସୁଛି। ଏହି ଦିବସଟି 1999 ମସିହାରେ ସଂଘଟିତ ପ୍ରଳୟଙ୍କାରୀ ମହାବାତ୍ୟାର ଭୟାବହତା ଏବଂ ଧ୍ୱଂସଲୀଳାକୁ ମନେ ପକାଇବା ସହିତ ଭବିଷ୍ୟତରେ ଯେକୌଣସି ପ୍ରକାରର ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ବନ୍ଧରେ ଆମକୁ ଦୃଢ଼ ସଂକଳ୍ପବଦ୍ଧ କରାଇଥାଏ। ଏହି ଦିନରେ ମହାବାତ୍ୟା ଏବଂ ନିକଟ ଅତୀତରେ ଘଟିଥିବା ବିଭିନ୍ନ ବିପର୍ଯ୍ୟୟରେ ପ୍ରାଣ ହରାଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ସ୍ମୃତିଚାରଣ କରାଯାଇଥାଏ। ପ୍ରତିବର୍ଷ ଏହି ଦିବସ ପାଳନ ଅବସରରେ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ରଖାଯାଇଥାଏ, ଯାହାଦ୍ୱାରା ବିପର୍ଯ୍ୟୟ ପରିଚାଳନା ସହିତ ଏହାର ଏକ ସ୍ୱତନ୍ତ୍ର ଦିଗ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥାଏ। ବିପର୍ଯ୍ୟୟ ଜନିତ ସମ୍ଭାବ୍ୟ କ୍ଷୟକ୍ଷତିର ସ୍ଥିତିସ୍ଥାପକତାରେ ଗୋଷ୍ଠୀର ଭୂମିକା, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୋଷ୍ଠୀର ପ୍ରତ୍ୟେକ ସଂଶ୍ଳିଷ୍ଟ ସକ୍ରିୟ ଅଂଶଗ୍ରହଣ, ସହଭାଗିତା ଆଦି ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଧାର କରି ଏହି ବର୍ଷ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସର ବିଷୟବସ୍ତୁ ରଖାଯାଇଛି। ବିଷୟବସ୍ତୁ ପରିଚାଳନା ସମ୍ବନ୍ଧୀୟ ନିଆଯାଇଥିବା ନିଷ୍ପତ୍ତି ଆଧାରରେ ଓଏସ୍ଡିଏମ୍ଏ ଆଶ୍ରୟସ୍ଥଳୀ ତଥା ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀମାନଙ୍କୁ ଆଶ୍ରୟସ୍ଥଳୀ ପରିଚାଳନା, ସନ୍ଧାନ ଓ ଉଦ୍ଧାର ଏବଂ ପ୍ରାଥମିକ ଚିକିତ୍ସା ସମ୍ବନ୍ଧୀୟ ତାଲିମ ଦିଆଯାଉଛି। ଏହି ଉତ୍ସବରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀବୃନ୍ଦ, ମିଳିତ ଜାତିସଂଘର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଓଡ଼ିଶା ଅଗ୍ନିଶମ ବାହିନୀ, ସିଭିଲ୍ ଡିଫେନ୍ସ ଏବଂ ଭାରତୀୟ ରେଡ୍କ୍ରସ୍ ଓଡ଼ିଶା ଶାଖାର ଅଧିକାରୀ ଓ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ଏହି ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ସଭାରେ ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ସମ୍ବୋଧିତ କରିଥିଲେ। ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ତଥା ଏସ୍ଡିଏମ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ କୁମାର ଜେନା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ ଅଗ୍ନିଶମ ସେବା ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ରାଧାକୃଷ୍ଣ ଶର୍ମା ଉପସ୍ଥିତ ରହିଥିଲେ।
ଯେମିତି ମୁଁ କହୁଥିଲି ଯେ ଆମେ ବହୁ ମାତ୍ରାରେ ନିଶ୍ଚିନ୍ତ ସଫଳ ହେଇଛେ। ପ୍ରଥମ ଇଏ ହେଉଛି ଯେ ଆମେ ଜନଜୀବନକୁ ଆମେ ଅନେକାଂଶରେ କମେଇ ପାରିଛେ, ଅଲମୋଷ୍ଟ ଜିରୋ କ୍ୟାଜୁଆଲିଟି ଆଚିଭ୍ କରିଛେ। କିନ୍ତୁ ମୁଁ କହିବିନି ଯେ ପ୍ରତିଥର ଜିରୋ କ୍ୟାଜୁଆଲିଟି ନିହାତି ହେବ, ସେଟା ଆମେ କହିପାରିବାନି, କାରଣ ପ୍ରାକୃତିକ ବିପର୍ଯ୍ୟୟ ପ୍ରକୃତି ଉପରେ ନିର୍ଭର କରେ। ତଥାପି ଆମେ ସମସ୍ତେ ପ୍ରଚେଷ୍ଟାରତ। ଆମର ନେକ୍ସଟ ଚ୍ୟାଲେଞ୍ଜ ହେଉଛି ଯେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ନେଇ ଅନିଶ୍ଚିତ ଭବିଷ୍ୟତ, ମାନେ କେଉଁ ଧରଣର ବିପର୍ଯ୍ୟୟ ହେବ, କେଉଁ ମ୍ୟାଗ୍ନିଚ୍ୟୁଡ଼ର ହେବ, ଏହାକୁ କହି ଆକଳନ କରିବା ମୁସ୍କିଲ ହୋଇପଡ଼ୁଛି ଆସ୍ତେ ଆସ୍ତେ। ଆଉ ଗୋଟେ ଦେଖିଥିବେ ଆପଣ ଯଦି, ଏଇ କିଛି ଦିନ ତଳେ ଆମେରିକାରେ ଗୋଟେ ବାତ୍ୟା ଆସିଥିଲା, ଶେଷ 24 ଘଣ୍ଟାରେ ସେ ତାର ଗତିପଥକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ତେଣୁ ଆଜିକାଲି ବାତ୍ୟା ପ୍ରେଡ଼ିକ୍ସନ୍ କରିବା ବି ଏତେ ସହଜ ହେବ ନାହିଁ, ବନ୍ୟା ପ୍ରେଡ଼ିକ୍ସନ୍ କରିବା ବି ଏତେ ସହଜ ହେବ ନାହିଁ। ତେଣୁ ଏଇଭଳି ଅନିଶ୍ଚିତ ପରିସ୍ଥିତିରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମକୁ ଆହୁରି ମାନେ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ, ଜନସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ ଏବଂ କୋଅର୍ଡ଼ିନେସନ୍ ମେକାନିଜିମକୁ ଆହୁରି ବଢ଼ାଇବାକୁ ପଡ଼ିବ। That is one challenge. Second ହେଉଛି, ଆମେ ଖାଲି ଜନଜୀବନ ବା କ୍ଷୟକ୍ଷତି କମେଇ ଦେଲେ ହେବନି, ଆମକୁ କ୍ଷୟକ୍ଷତି ନ ହେବ କେମିତି ସେ ବାବଦରେ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ପ୍ରତି ବିଭାଗର ଯେଉଁ ବଜେଟ୍ ଅଛି, କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାଟାକୁ ଗୋଟେ କେନ୍ଦ୍ରବିନ୍ଦୁ କରିବାକୁ କେମିତି କରିବ, mainstreaming disaster risk reduction, ଏଇଟା ହେଉଛି ଆମର ଗୋଟେ, that is second challenge. Third ହେଉଛି ଯେ ଯଦି ଆମେ ମେନ୍ ଷ୍ଟ୍ରିମ୍ କରିବା ଡିଜାଷ୍ଟର ରିସ୍କ ରିଡକ୍ସନ୍କୁ, ସେଥିପାଇଁ ଯେଉଁ ପ୍ରକାରର ସମ୍ବଳ ଦରକାର, ଯେଉଁଟାକି କେବଳ ରାଜ୍ୟ ସରକାର ଚାହିଁଲେ ହେବନି, ରାଜ୍ୟ ସରକାର, କେନ୍ଦ୍ର ସରକାର ତଥା ବିଭିନ୍ନ ଯେଉଁ ଇଣ୍ଟରନ୍ୟାସନାଲ୍ ଏଜେନ୍ସି ଅଛନ୍ତି, ସମସ୍ତଙ୍କ ସହିତ କେମିତି ଆମେ କୋଅର୍ଡ଼ିନେସନ୍ କରିବା। ତାପରେ ଇଏ ହେଲା ପ୍ରାକୃତିକ ବିପର୍ଯ୍ୟୟ। ତା ସହିତ ଆମ ରାଜ୍ୟରେ ଆମର ତିନୋଟି ଆମର ଡେଥ୍ ଯଦି ଆପଣ ଦେଖିବେ, ବାତ୍ୟାରେ ପାଖାପାଖି 3 ବର୍ଷରେ ଆମେ ଜିରୋ କ୍ୟାଜୁଆଲିଟି, ବନ୍ୟାରେ ବହୁତ କମ୍। ତେଣୁ ଏଥିରେ ଆମେ ବହୁତ ସଫଳ ହେଇଛେ। କିନ୍ତୁ ଜଷ୍ଟ ଦେଖନ୍ତୁ, ଡ୍ରାଉନିଂ, ପାଣିରେ ବୁଡ଼ିବା ଡେଥ୍ ବହୁତ ଅଧିକ ହେଉଛି, ସାପ କାମୁଡ଼ାରେ ବହୁତ ଅଧିକ ଡେଥ୍ ହେଉଛି, ଲାଇଟନିଂରେ ଆମେ because of technology use ବର୍ତ୍ତମାନ 500ରୁ ପାଖାପାଖି 250ରୁ ତଳକୁ ଖସେଇ ପାରିଛେ, ଆହୁରି ଖସି ପାରିବ, ଚାଲିଛି କାମ। ସାପ କାମୁଡ଼ା, ପାଣି ବୁଡ଼ିବା, ପାଣିରେ ବୁଡ଼ିବା, ଆଉ ଗୋଟେ ହେଉଛି ନିଆଁ ଲାଗିବା, ଏଇ ତିନୋଟିର ଡେଥ୍କୁ ଆମକୁ କମେଇବାକୁ ପଡ଼ିବ। ତେଣୁ ସେ ଦିଗରେ ମୁଁ ଯେମିତି କହିଲି, ଆମେ ବର୍ତ୍ତମାନ ସାପ କାମୁଡ଼ା ଏବଂ ଘର ପୋଡ଼ି ବା ମାନେ ଫାୟାର ରିଲେଟେଡ୍ ଆକ୍ସିଡେଣ୍ଟ କେମିତି କମେଇବୁ, ତା ଉପରେ ଦୁଇଟି ଭେରି ଡିଟେଲ୍ଡ ପ୍ରୋଗ୍ରାମ୍ ଆମେ ଆରମ୍ଭ କରିଛୁ। ଲକ୍ଷ୍ୟ ହେଉଛି 3 ବର୍ଷ ଭିତରେ ଆମେ ତାକୁ 80% କେମିତି କମେଇବା। ତେଣୁ ସେ ଦିଗରେ କାମ କରିବା। ତାପରେ ନେକ୍ସଟ ହେଉଛି ଡ୍ରାଉନିଂ ପାଇଁ ଆମେ ବର୍ତ୍ତମାନ ବିଭିନ୍ନ କନସଲଟେସନ୍ କରୁଛୁ ଯେ କେମିତି ସେଇଟାକୁ କେଉଁ ପ୍ରକାରର ପବ୍ଲିସିଟି, କେଉଁ ପ୍ରକାରର କ୍ୟାପାସିଟି ଡେଭଲପମେଣ୍ଟ ଭିଲେଜ ଲେଭେଲରେ କରାଯିବ। ସେଇଟା ୱାନ୍ସ we are sure, ଆମେ ମଧ୍ୟ ତା ଉପରେ କାମ ଆରମ୍ଭ କରିବୁ। ତେଣୁ ବର୍ତ୍ତମାନ ଇଏ ହେଲା ଆଗାମୀ। ତାପରେ ନେକ୍ସଟ ହେଉଛି ଅର୍ବାନ୍ ଫ୍ଲଡ଼ିଂ। କାରଣ ଆପଣ ଦେଖିଥିବେ ଚେନ୍ନାଇ ଫ୍ଲଡ଼, ହାଇଦ୍ରାବାଦ ଫ୍ଲଡ଼, ବମ୍ବେ ଫ୍ଲଡ଼, ମାନେ ବାଙ୍ଗାଲୋରରେ ଏବେ ଏଇ ବର୍ଷ ବାଙ୍ଗାଲୋରରେ କ'ଣ ହେଇଥିଲା। ତେଣୁ urban flooding is going to emerge as another big disaster in future. ତେଣୁ ଅର୍ବାନ୍ ଫ୍ଲଡ଼ିଂ ଉପରେ ମଧ୍ୟ ଆମକୁ କାମ କରିବାକୁ ପଡ଼ିବ। ଆମେ 4 ବର୍ଷ ତଳେ ଦେଖିଥିଲେ ବଲାଙ୍ଗୀର ସହରରେ ହେଇଥିଲା। ତେଣୁ ବଲାଙ୍ଗୀର ସହରରେ 818 ମିଲିମିଟର ବର୍ଷା 48 ଘଣ୍ଟା ଭିତରେ ହେଲା, 555 ମିଲିମିଟର ବର୍ଷା 24 ଘଣ୍ଟା ଭିତରେ ହେଲା। ସେଠି ଏତେ ବଡ଼ ସମସ୍ୟା ହେଲା। ସେମ୍ 550 ମିଲିମିଟର ବର୍ଷା ଆମର ରିଷିଡ଼ା, ମଦନପୁର, ରାମପୁର ନାଇଁ, କର୍ଲାମୁଣ୍ଡା ବ୍ଲକ ରିଷିଡ଼ାରେ ହେଲା। ସେଠି କିଛି ହେଲାନି, ରୁରାଲ୍ ଏରିଆରେ କିଛି ହେଲାନି, କିନ୍ତୁ ଅର୍ବାନ୍ ଏରିଆରେ ମାସିଭ୍ ଫ୍ଲଡ଼୍ ହେଲା। ତେଣୁ ବର୍ତ୍ତମାନ ଆମେ ଅର୍ବାନ୍ ଫ୍ଲଡ଼ିଂ ଉପରେ ମଧ୍ୟ city administration, urban development department, water resource department, ଏମାନଙ୍କ ସାଙ୍ଗରେ ମିଶିକି କାମ କରିବାର ଅଛି। ସୋ ଆମର ଫ୍ୟୁଚର୍ ଚ୍ୟାଲେଞ୍ଜ ହେଲା ମିଟିଗେସନ୍ କେମିତି କରିବା, ଯେଉଁ କଥା ଆମର ACS revenue କହୁଥିଲେ, disaster resilient power system, disaster resilient coastal embankment system, ଇଏ ଗୋଟେ part. Mainstreaming disaster risk reduction in different government departments programs two. Third ହେଲା ଅର୍ବାନ୍ ଫ୍ଲଡ଼ିଂ। ତାପରେ ହେଉଛି କ୍ଲାଇମେଟ୍ ରିଲେଟେଡ୍ ଅନସର୍ଟେନ୍ ଡିଜାଷ୍ଟରକୁ କେମିତି ପ୍ରତିହତ ଇଏ କରିବା। ଆଉ ଫୋର୍ଥ ହେଉଛି ସାପ କାମୁଡ଼ା, ପାଣିରେ ବୁଡ଼ିବା ଆଉ ଘର ପଡ଼ିବା, ଅଗ୍ନି ରିଲେଟେଡ୍ ଦାଉରୁ କେମିତି ଆମେ ଜୀବନକୁ ବଞ୍ଚାଇବା, ଜୀବନ ସମ୍ପତ୍ତି ସବୁ କେମିତି ବଞ୍ଚାଇବା। ଇଏ ହେଉଛି ଆମର ଆଗାମୀ ଦିନମାନଙ୍କ ପାଇଁ ଚ୍ୟାଲେଞ୍ଜ। ନାଇଁ, ଏଇ ଆମେ ବେସିକାଲି ବର୍ତ୍ତମାନ ଯେଉଁ କଥା କଲେ, ଆମେ ଓଡ଼ିଶା ଫାର୍ଷ୍ଟ ଷ୍ଟେଟ୍ ଯିଏକି ଫାୟାର ସର୍ଭିସକୁ ଗୋଟେ multi disaster resilient response force ହିସାବରେ କନଭର୍ଟ କରିଛୁ। ତେଣୁ ସେମାନେ କେବଳ ଆଗରୁ ନିଆଁ ସାଙ୍ଗରେ ଇଏ କରୁଥିଲେ, ବର୍ତ୍ତମାନ ସେମାନେ ପାଣିରେ ବି କାମ କରୁଛନ୍ତି, ଆକ୍ସିଡେଣ୍ଟରେ କାମ କରୁଛନ୍ତି, ରେଲ୍ ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟ, ଯେକୌଣସି ଇଏରେ କରୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ବହୁତ ପ୍ରକାର ଇକ୍ୱିପମେଣ୍ଟ ଦିଆହେଉଛି। ଏବେ ଗୋଟେ ଆମେ ଏଥର କଲୁ ଯେ ଗୋଟେ ସିଙ୍ଗଲ ଗାଡ଼ିରେ ସବୁ ଇକ୍ୱିପମେଣ୍ଟ ରହିବ। ସେଇଠି ଯଦି ବିଲ୍ଡିଂ କେଉଁଠି ଭାଙ୍ଗି ପଡ଼ିଲା, ତା ଭିତରୁ କେମିତି ରେସ୍କ୍ୟୁ କରିବେ, ଫାୟାର ଆକ୍ସିଡେଣ୍ଟ ହେଲେ ସେଠି କେମିତି ରେସ୍କ୍ୟୁ କରିବେ, ବା ବୋଟ୍ ନେଇକି ଯିବ ଦରକାର ପଡ଼ିଲେ ସେଠି ବୋଟ୍, ସବୁ ଡିଫରେଣ୍ଟ ସିଚୁଏସନ୍କୁ ଗୋଟିଏ ଭେହିକିଲ୍ ସବୁ ପ୍ରକାର ଇକ୍ୱିପମେଣ୍ଟ ରହିଛି। ଆମେ ସେଇଟା ଫାଷ୍ଟ ଭେହିକିଲ୍ ଏଠି କରିଛୁ। ଏବଂ ଆଉ ଗୋଟିଏ ହେଉଛି ନୂଆ, ଆପଣ ଦେଖିଥିବେ ଏଇ ବର୍ଷ ଛତିଶଗଡ଼ରେ ଗୋଟେ ପିଲାଟିଏ କୂଅ ଭିତରେ ଖସି ପଡ଼ିଥିଲା, ତାକୁ କେଉଁଭଳି ରେସ୍କ୍ୟୁ କରାଗଲା। ତେଣୁ ଏଇ ଯେଉଁ ଫାୟାର ଟ୍ରକ୍ଟି ହେଇଛି, ଫାୟାର ଟେଣ୍ଡରଟି, ଏଥିରେ ସବୁ ପ୍ରକାରର ଇଏ ପାଇଁ ଇକ୍ୱିପମେଣ୍ଟ ରଖାହେଇଛି ଏବଂ ତାକୁ ମଧ୍ୟ ଟ୍ରେନିଂ ଆମେ ଦେଉଛୁ ଏବଂ ଆଗାମୀ ଦିନରେ ଆଉ ଅଧିକ ଟିକେ ଇଏ କରିବୁ। ପ୍ଲସ୍ ଆଉ ଗୋଟେ ହେଉଛି ଭବିଷ୍ୟତରେ chemical, biological and radiological disaster, CBRN, chemical, biological, radiological and nuclear ଡିଜାଷ୍ଟରରେ ଆମେ ବର୍ତ୍ତମାନ ଟ୍ରେନିଂ ଆରମ୍ଭ କରିଛୁ, ଇକ୍ୱିପମେଣ୍ଟ କିଛି କିଛି ଦେଉଛୁ। ସେ ଦିଗରେ ଆହୁରି ଅଧିକ କାମ କରିବୁ ଆମେ।
ଇଷ୍ଟର୍ନ ଜୋନାଲ ମିଟିଂ ଯୋଉ 5 ତାରିଖ ସାର୍?
ହଁ, ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ମିଟିଂ ତ 5 ତାରିଖରେ କଲିକତାଠାରେ ହେବ। ତେଣୁ ସେଥିରେ ରାଜ୍ୟ ସରକାର ଅଂଶଗ୍ରହଣ କରିବେ ଏବଂ ତା'ର ଏଜେଣ୍ଡା ଜଷ୍ଟ ଆମେ ପାଇଛୁ ଏବଂ ତାରି ଉପରେ ଆମେ ଆମର ରେସ୍ପନ୍ସ ତିଆରି କରୁଛୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ସେ ମିଟିଂ ପାର୍ଟିସିପେଟ୍ କରିବୁ।
ସାର୍, ମୁଖ୍ୟ ଏଜେଣ୍ଡା କ'ଣ ରହୁଛି?
ନାଇଁ, ଏବେ ଜଷ୍ଟ ଆସିଛି। ଏଜେଣ୍ଡାରେ ଥାଏ ଏଜେଣ୍ଡା। ଆମେ ଆଉ ମଧ୍ୟ ଗୋଟେ ଦୁଇଟା ଏଜେଣ୍ଡା ଏକ୍ସଟ୍ରା ରିକ୍ୱେଷ୍ଟ କରିବାକୁ ଚାହୁଁଛୁ। ଯେମିତି ଧରନ୍ତୁ କୋଇଲା ଖଣି, ଯେତେବେଳେ କୋଇଲା ଖୋଳା ସରିଗଲା, ସେ ଜମିଟାକୁ ଆମକୁ ରାଜ୍ୟ ସରକାରଙ୍କୁ ଫେରାଇ ଦେବା ପାଇଁ। ସେମିତି ସଲ୍ଟ ଲ୍ୟାଣ୍ଡ ଯେଉଁଟା ଆଉ ଯେଉଁଠି ଲୁଣ ମରା ହେଉନି, ସେ ଜମି ଆଗରୁ ଦିଆହେଇଥିଲା ଭାରତ ସରକାରଙ୍କୁ। ଏବେ ସେଇ ଜମିଟାକୁ ଆମେ ଚାହୁଁଛୁ ଫେରାଇ ଦେବା ପାଇଁ। ସେମାନେ କହୁଛନ୍ତି ଫେରାଇବା ପାଇଁ, କିନ୍ତୁ ଗୋଟେ କଷ୍ଟ ବହୁତ ଅଧିକ ହେଉଛି। ତେଣୁ ସେଇ ସମ୍ପର୍କରେ ଆମେ ଗୋଟେ ଆଲୋଚନା କରିବୁ। ପ୍ଲସ୍ ଆମର ଆଉ ଗୋଟିଏ ଅଛି ଇସ୍ୟୁ, ଯେଉଁଟାକି ସ୍ଥାନ ପାଇଛି ବି ଏଜେଣ୍ଡାରେ, ଯେ ବହୁତ ବର୍ଷ ହେଲାଣି ଆମର ଗୁଡ଼ାଏ ପ୍ରପୋଜାଲ୍ ଆଦିବାସୀ ଜନଜାତି ଡିକ୍ଲେୟାର କରିବା ପାଇଁ ଭାରତ ସରକାରଙ୍କ ପାଖରେ ପଡ଼ିଛି। ସବୁ ପ୍ରକାରର କ୍ୱେରିଜ୍ ମିଟ୍ କରାସରିଛି ଏବଂ ମଧ୍ୟ କନସର୍ନ ମନ୍ତ୍ରଣାଳୟ ମଧ୍ୟ ସେମାନେ କହୁଛନ୍ତି ହଁ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ସେ ଏଇଭଳି କିଛି ଏଜେଣ୍ଡା ଅଛି, ତାକୁ ଆମେ ସେଠି ଉପସ୍ଥାପନ କରିବୁ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।